ଦେଖେଇବି, କ୍ୟାମେରା ପର୍ସନ ସେ ବର୍ତ୍ତମାନ ଦେଖେଇବେ କୋଉଭଳି ଭାବେ ଜଣେ ଆଇନର ରକ୍ଷକକୁ ଯଦି ଭୁବନେଶ୍ୱର ରାଜଧାନୀରେ ଆକ୍ରମଣ କରାଯାଉଛି, ତାହେଲେ ସାଧାରଣ ଜନତାକୁ କ'ଣ କରାଯିବ, ଏଇ କଥା ଆପଣ ଅନୁମାନ କରିପାରିବେ। ଆଜ୍ଞା, କ'ଣ କହିବେ, କାହିଁକି ଏମିତି ଗୋଟେ ବଡ଼ ଘଟଣା ସାମ୍ନାକୁ ଆସିଲା?
ଗୋଟେ ତ ଘଟଣା ଘଟିଲା, ଯେଉଁଟାକି ଆମର ସମସ୍ତ ଆଡ଼ଭୋକେଟ୍ ଫ୍ରାଟର୍ନିଟିରେ ସମସ୍ତେ ଗୋଟେ ଦୁଃଖ ପ୍ରକାଶ କରୁଛୁ। କିଛି ନଥାଇ ଜଣେ ଲୋକ, ଯଦି ଆମେ ଫ୍ୟାକ୍ଟ ଉପରକୁ ଯିବା, ସେ ଲୋକଟିର ଘର ଆଜ୍ଞା ମୋ ଘର ସାମ୍ନାରେ, ଯାହାଙ୍କର ଓନର୍ ହେଲେ ସମ୍ବିତ ସାଗର ସାହୁ। ସେ ଜଣେ ଡକ୍ଟର, ଆଠଗଡ଼ରେ କାମ କରନ୍ତି। ସିଏ ରାସ୍ତା ମୋର ତା ଆଗରେ ପ୍ଲଟ୍ଟି, ମୁଁ ସେଠି ଘର ବି କରିନି। ସିଏ ଜାଣିଶୁଣି ତାଙ୍କ ଘର ମଡ଼େଇ ଦେଇଛନ୍ତି ରାସ୍ତାକୁ, 7-8 ଇଞ୍ଚ କି 1 ଫୁଟ ଉପରେ ବଢ଼େଇ ଦେଇଛନ୍ତି, ଯେଉଁଟାକି ରାସ୍ତା କଞ୍ଜଷ୍ଟେଡ଼ କରୁଛି। ମୁଁ ସେଇ ଜିନିଷଟି ଯେବେ ଜାଗା ଉପରକୁ ଯାଇ ଦେଖିଲି, ସେଠି ପାଖାପାଖି ଯେତିକି ଓନର୍ ଥିଲେ ତାଙ୍କୁ ଡାକିକିନା ଜଣେଇଲି। ମୁଁ କହିଲି, ଆଜ୍ଞା, ଏଇଟା ଯଦି ଜଣେ ଲୋକ ମାଡ଼ିଲା, ସବୁ ଲୋକ ମାଡ଼ିବେ, ରାସ୍ତା ଯଦି ଛୋଟ ହେଇଗଲା ଆମେ ଚଳିବା କେମିତି? ସେ ସେବେଠୁ ମୋ ଉପରେ ରାଗ ରଖିଥିଲେ। ଆଉ ରାଗ ରଖିଲା ପରେ ମୋର ଡିଫରେଣ୍ଟ ଟାଇମ୍ରେ ପାଚେରୀ ଏସବୁ ଜିନିଷ ଭାଙ୍ଗୁଥିଲେ। ମୁଁ ସେ ଦିନରେ ବି ଥରେ ପୋଲିସକି ଜଣେଇଥିଲି, ପୋଲିସ ବି ଯାଇ ତାଙ୍କୁ ବୁଝେଇକିନା ଆସିଥିଲା। ତାପରେ ଏଇ 7 ତାରିଖ ଦିନ ମୁଁ ଯେତେବେଳେ ମୋର ଜାଗାକୁ ଯାଇଥିଲି ସଫାସଫି କରିବା ପାଇଁ, ସେ ଯୋଜନାବଦ୍ଧମୂଳକ ଥିଲେ। ତାଙ୍କର ସମ୍ବିତ ସାଗର ସାହୁଙ୍କର ସ୍ତ୍ରୀ, ତାଙ୍କ ଶଳା ଆଉ ତାଙ୍କ ଶାଶୁ ଆକ୍ରମଣ କରିଥିଲେ। ସମ୍ବିତ ସାଗର ସାହୁଙ୍କର ଶଳା ଯିଏକି ମୋତେ ଗାଲରେ କାମୁଡ଼ି ଛିଣ୍ଡେଇ ଦେଇଛନ୍ତି, ଆଉ ତାଙ୍କର ସ୍ତ୍ରୀ କରଣୀ ଯେଉଁଥିରେ ଆମର କାମ ହୁଏ, ସେଥିରେ ଯେଉଁଥିରେ କି ଏଠି ଗୋଟେ ପକେଇଛନ୍ତି, ହାଣିଛନ୍ତି, ଏଠି ଆଜ୍ଞା 2ଟା ଷ୍ଟିଚ୍ ପଡ଼ିଛି, ଆଉ ଏଇଟାକୁ କାମୁଡ଼ି ଛିଣ୍ଡେଇଛନ୍ତି। ଆଉ ଆଥିରେ ପରେ ସେଠି PCR ଯାଇ ପହଞ୍ଚିଥିଲା। ଆମେ ଆସିଥିଲୁ ବରଗଡ଼ ପୋଲିସ ଷ୍ଟେସନ ଅଣ୍ଡରରେ ଯାଉଛି, ଆମେ ସେଠିକି ଆସିଥିଲୁ। ଆସିଲା ପରେ ବରଗଡ଼ ପୋଲିସ ଷ୍ଟେସନ ଗୋଟେ ଦିନ 2 ଦିନ ନେଇଥିଲେ, ସମ୍ପୂର୍ଣ୍ଣ ଜିନିଷକୁ ଅନୁଧ୍ୟାନ କରି କାଲି ଯିଏ ଅଭିଯୁକ୍ତ ଥିଲେ ତାଙ୍କୁ ସେ ଫରୱାର୍ଡ଼ କରିଛନ୍ତି। ଆଉ ଏଥିପାଇଁ ମୁଁ ବରଗଡ଼ ଥାନାର IIC ଆଉ ମୋର ଓକିଲ ସଂଘର ସେକ୍ରେଟାରୀ, ପ୍ରେସିଡେଣ୍ଟ ଆଉ ମୋ ଓକିଲ ଭାଇମାନଙ୍କୁ କୃତଜ୍ଞତା। ଜଣଙ୍କୁ ଫରୱାର୍ଡ଼ କରାହେଲା, ଆଉ ଯିଏ ତାଙ୍କର ସ୍ତ୍ରୀ ଥିଲେ, ଯେହେତୁ ସେ 3 ମାସ ପ୍ରେଗନେଣ୍ଟ ବୋଲି କହିଲେ, ତାଙ୍କୁ ସେ 41 ଏରେ ଛାଡ଼ିଲେ। ଏବେ ତ 41 ଏ ନାହିଁ, ଯେଉଁଟାକି 37 ସବସେକ୍ସନ୍ ଗୋଟେ ହେଇଯାଇଛି ବିଏନ୍ଏସ୍ର, ସରି, ଆମର ବିଏନ୍ଏସ୍ଏସ୍ର, ତା ଦେହରେ ଛାଡ଼ିଲେ।
ମ୍ୟାଡ଼ାମ, କ'ଣ କହିବେ, ରାଜଧାନୀରେ ଯେହେତୁ ଗୋଟେ ଆଇନର ରକ୍ଷକଙ୍କୁ ଆକ୍ରମଣ କରାଯାଉଛି, କୋଉଠି ନା କୋଉଠି ଆଇନର ଶାନ୍ତି ଶୃଙ୍ଖଳା ବିଗିଡ଼ି ଯାଇଛି କି?
ହଁ, ଦେଖିବାକୁ ଗଲେ ଯଦି ଗୋଟେ ଶୁଣନ୍ତୁ, ଆମେ ଯଦି ଆଇନଜ୍ଞ ହେଇକି ଠିକ୍ସେ ଆମେ ଯଦି ନ୍ୟାୟଟା ପାଉନେ, ଆମେ ସାଧାରଣ ଜନତାକୁ ଆମେ ନ୍ୟାୟ ଦେବା କ'ଣ? ସେଥିପାଇଁ ଯାହା ବି କିଛି ଗୋଟେ ଥାନାରେ ଅଭିଯୋଗ କରାଯାଉ, ତୁରନ୍ତ ତା'ର ପଦକ୍ଷେପ ନିଆଯାଉ। ସେ ଆମର ଆଇନଜୀବୀ ହୁଅନ୍ତୁ କି ସାଧାରଣ ଜନତା ହୁଅନ୍ତୁ, ମାନେ ଯଥାଶୀଘ୍ର ତା'ର ପଦକ୍ଷେପ ନିଆଯାଉ। ନହେଲେ ସାଧାରଣ ଜନତା, ଆମେ ଗୋଟେ ଯଦି ଆଇନଜୀବୀ ଠିକ୍ସେ ନ୍ୟାୟ ନ ପାଇପାରିବା, ସାଧାରଣ ଜନତାଙ୍କୁ ଆମେ ନ୍ୟାୟ କ'ଣ ଦେବା? ଏଥିପାଇଁ ହେଲେ ଆମର ପୋଲିସରେ ଯେଉଁ ରହୁଛନ୍ତି ଉଚ୍ଚପଦସ୍ଥ କର୍ମଚାରୀ, ସେମାନେ ଯଥାଶୀଘ୍ର ତା'ର ପଦକ୍ଷେପ ନେଇକି ଯିଏ ବି ଅଭିଯୁକ୍ତ ହେଉଛି ତାହାକୁ ତୁରନ୍ତ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ଼ କରେ।
ଯେଉଁ ସବୁ ଘଟଣା ଆସୁଛି, ପୋଲିସ ନିଷ୍କ୍ରିୟ ରହୁଛି, କୋଉଠି ନା କୋଉଠି ପୋଲିସ ନେଗ୍ଲିଜେନ୍ସି କରୁଛି କି?
ପୋଲିସ ନୁହନ୍ତୁ, କାଲି ଆମକୁ କିନ୍ତୁ ବରଗଡ଼ ଥାନା ଆଇସି ସାହାଯ୍ୟ କରିଛନ୍ତି। ଯେହେତୁ ଜିନିଷଟା ଠିକ୍ସେ କମ୍ୟୁନିକେଟ୍ ହେଇପାରିନି, ସେଇଟା ଲେଟ୍ ହେଲା। କିନ୍ତୁ ମୋ ମତରେ କହିବା କଥା, ଯେବେ ବି ଯେଉଁଟା ଅଭିଯୋଗ କମ୍ପ୍ଲେନ୍ କରାଯାଉ, ସାଙ୍ଗେ ସାଙ୍ଗେ ତା'ର ପଦକ୍ଷେପ ନିଆଯାଉ, ଯାହାଦ୍ୱାରା କି ଯିଏ ବି କମ୍ପ୍ଲେନ୍ କରୁଛି ଠିକ୍ ଶୀଘ୍ର ନ୍ୟାୟ ପାଇପାରିବ।
ଏଇ ଯେଉଁ କ୍ଷେତ୍ରରେ ଯେମିତିକି କାଲି ଗୋଟେ ଘଟଣା ଦେଖିଥିଲେ, ସାରା ଓଡ଼ିଶାରେ ପୁରା ଚାଞ୍ଚଲ୍ୟ ହେଇଥିଲା, ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ଏମିତି କିଛି କ୍ଷେତ୍ର ଯେତେବେଳେ ଆସେ, ଆଇନକୁ ଟିକେ କିଛି କୋଉଠି ନା କୋଉଠି ପରିବର୍ତ୍ତନ କରିକି ଟିକେ ଷ୍ଟ୍ରଙ୍ଗ କରିବାର ଆବଶ୍ୟକତା ରହିଛି କି ଓଡ଼ିଶା?
ନିଶ୍ଚିନ୍ତ ଦରକାର ଆଜ୍ଞା। ଶୁଣନ୍ତୁ, ଗୋଟେ ଦିନ ବେଳା ଗୋଟେ ଲୋକକୁ ମିଶିକି 2-3 ଜଣ ମର୍ଡ଼ର କରୁଛନ୍ତି, ଏଇଟା କାହିଁକି ଆଜି ଘଟୁଛି? ଯେଉଁ ଜିନିଷ ଦିନକୁ ଦିନ ଘଟୁଛି, ଯଦି ସେ ସାଙ୍ଗେ ସାଙ୍ଗେ ତାର ଯଥାଶୀଘ୍ର ପଦକ୍ଷେପ ନିଆଯାନ୍ତା, ଏମିତି ଦିନ ବେଳା କାହାକୁ ଏମିତି ମର୍ଡ଼ର କରାଯାଏ ଯାଆନ୍ତା ନାହିଁ। ସେଥିପାଇଁ ଆମ ପୋଲିସ କର୍ମଚାରୀଙ୍କୁ ଆଉ ଆମ ସରକାରଙ୍କୁ ଯେ କାହିଁକି ଏଇଟା ଘଟୁଛି, ଏଇ ଜିନିଷ ଉପରେ ସୁଦୃଢ଼ ପଦକ୍ଷେପ ନେବା ଦରକାର।
ଆଚ୍ଛା, ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ଯେତେବେଳେ ଆପଣଙ୍କ ସହିତ ଏମିତି ଘଟିଲା, ବାର ଆସୋସିଏସନ୍ କାହିଁକି ଯିବାକୁ ପଡ଼ିଲା? କାହିଁକି ଥାନାବାଲା କ'ଣ ଶୁଣିଲେନି କି?
ନାଇଁ, ଥାନାବାଲା ପ୍ରଥମେ ଉଭୟ ପକ୍ଷର ଯାହା ଥିଲା, ମୁଁ ଯେମିତି ଯାଇକିନା ଜଣେଇଲି, ତାଙ୍କୁ ଯେତେବେଳେ ଡକା ହେଲା, ସିଏ ଗୋଟେ 2 ଦିନ ରଖିଲେ, କହିଲେ ନାଇଁ, ଆମେ ଜିନିଷଟାକୁ ଠିକ୍ସେ ଇନକ୍ୱାରି କରୁ ଆଉ ତାପରେ ଷ୍ଟେପ୍ ନେବୁ। ତାପରେ ସିଏ ଯେତେବେଳେ ଆମର ଚାଲିଛି ପ୍ରବାସୀ ଓଡ଼ିଆ ଏସବୁ ଜିନିଷ ଚାଲିଛି, ପୋଲିସ ଷ୍ଟାଫ୍ ମାନେ ବିଜି ଅଛନ୍ତି।